ରାଜ୍ୟରେ ଟିକାର ଅଭାବ ଆଶଙ୍କା। କୋଭିସିଲ୍ଡ ଟିକା ନ ଆସିଲେ ଆଜିଠୁ ବାଧାପ୍ରାପ୍ତ ହେବ ଟିକାକରଣ। ଦୈନିକ ଦିଆଯାଉଛି 3 ଲକ୍ଷ ଡୋଜ୍ ଟିକା। ଭୁବନେଶ୍ୱର ବ୍ୟତୀତ 30 ଜିଲ୍ଲାରେ କୋଭିସିଲ୍ଡ ଟିକା ଦିଆଯାଉଛି। ଏବେ ଯେତିକି ଅଛି କୋଭିସିଲ୍ଡ ଡୋଜ୍ ଅଛି, ଆଜି ସରିଯିବ। ବର୍ତ୍ତମାନ 3,38,000 ଡୋଜ୍ କୋଭିସିଲ୍ଡ ମହଜୁଦ ଅଛି। ତୁରନ୍ତ ଟିକା ନ ଆସିଲେ ଆଜିଠୁ ଟିକାର ଅଭାବ ରହିବ। ଏଭଳି ପରିସ୍ଥିତିରେ ଟିକାକରଣ ସମ୍ଭବ ନୁହେଁ। ତୁରନ୍ତ ଅତିରିକ୍ତ 6 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଯୋଗାଇ ଦେବାକୁ କେନ୍ଦ୍ରର ସହଯୋଗ ଲୋଡ଼ିଛି ଓଡ଼ିଶା। ଜାନୁଆରୀ 16 ତାରିଖରୁ ରାଜ୍ୟରେ ଆରମ୍ଭ ହୋଇଥିଲା କୋଭିଡ ଟିକାକରଣ। ବର୍ତ୍ତମାନ ସୁଦ୍ଧା 1,14,00,000 ଡୋଜ୍ ଟିକା ଦିଆଗଲାଣି ଏବଂ 16,33,000 ଲୋକ ଟିକାର ଦୁଇଟି ଡୋଜ୍ ନେଇଛନ୍ତି। କରୋନା ଚେନ୍ ଭାଙ୍ଗିବାକୁ ଏନଫୋର୍ସମେଣ୍ଟ, ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟ ସହ ଟିକାକରଣକୁ ବି ତ୍ୱରାନ୍ୱିତ କରାଯାଉଛି। ଏଭଳି ସ୍ଥିତିରେ ଠିକଣା ସମୟରେ ପର୍ଯ୍ୟାପ୍ତ ଟିକା ନ ମିଳିଲେ ବାଧାପ୍ରାପ୍ତ ହୋଇପାରେ ଟିକାକରଣ ମହାଅଭିଯାନ। ଏପଟେ ଗତକାଲି ଭୁବନେଶ୍ୱରରେ ପହଞ୍ଚିଛି ରୁଷ ଟିକା ସ୍ପୁଟନିକ୍ ଭି।